ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ମଜାଦାର ଭିଜୁଆଲ ଭରା ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, ଆପଣମାନେ ତ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ କହିବା କଥା ପଡ଼ିଲା ମାନେ ତାଙ୍କୁ ଜ୍ୱର ଆସିଯିବ। ହଁ ଆଜ୍ଞା, ନିଜେ ଭଲରେ ଓଡ଼ିଆ କହିବା କଷ୍ଟ, କିନ୍ତୁ ମନରେ ସାହସ ବାନ୍ଧିକି ମୁଖ୍ୟମନ୍ତ୍ରୀ ଆମର ଜଣେ ସ୍କୁଲ ଛାତ୍ରଙ୍କୁ ଓଡ଼ିଆ ଶିଖଉଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, କ'ଣ ଗୋଟେ ଓଡ଼ିଆରେ ଶପଥ ପାଠ କରେଇଲେଣି। ଟିକେ ନଜର ପକେଇ ଦଉନାହାନ୍ତି ଘଟଣାଟା କ'ଣ ଘଟିଛି, କି ଶପଥ ପାଠ ଚାଲିଛି।
ଛୋଟ ପିଲା ମୋର।
ତୋତ ପିଲା ମୋର।
ଛୋଟିଆ ଗାତ।
ତୋତିଆ ଗାତ।
ହାତ।
ତୋତିଆ ହାତ।
ବଡ଼ ମାନ ମୋର।
ବାଦ ମାନ ମୋର।
ବଡ଼ ସାପ।
ବଡ଼ ଥାପ।
ବଡ଼ ସାପ ଥ।
ବାଲ ଥାପତ।
ଛୋଟ ପିଲା ମୋର ଛୋଟିଆ ହାତ।
ତୋତ ପିଲା ମୋର ତୋତିଆ ହାତ।
ବଡ଼ ମାନ ମୋର ବଡ଼ ସାପତ।
ବାଲ ମାନ ମୋର ବାଲ ତପତ।
ଓଡ଼ିଶା ମୋର ସୁନାର ଦେଶ।
ଓଲିତା ମୋର ତୁନାଲ ଦେତ।
ଜଗତ ପୁରା।
ଜଗତ ବୁଲୁ ନା କଟକ?
ଓଡ଼ିଶା ମୋର ସୁନାର ଦେଶ।
ଓଲିତା ମୋର ତୁନାଲ ଦେତ।
ଜଗତ ଶ୍ରେଷ୍ଠ କରିବା ଆସ।
ଜଗତେ ତେତ କଲିବା ହାତ।
ହାତ ବଢାଇ ମୁଁ ଧରୁଛି ହାତ।
ହାତ ଦଲାଇ ମୁଁ ଦଲୁତି ହାତ।
ମୋ ହାତ ଛାଡ଼, ମୋ ହାତ ଛାଡ଼।
କହିଲେ ଦଲ ବୋଲି।
ଆରେ, ମୋ ହାତ ଛାଡ଼।
ହାତ ବଲାଇ ମୁଁ ଦଲୁତି ହାତ।
ଆଗକୁ ଚାଲିବ ଓଡ଼ିଶା ରାତ।
ଆଗକୁ ଚାଲିବ ଓଡ଼ିଶା ଲାଥ।
ପାଠ ପଢି ହେବି ବଣ ମଣିଷ।
ପାଠ ପଢି ହେବି ବନ ମନିତ।
ବଣ ମଣିଷ ନୁହଁ, ଭଲ ମଣିଷ।
ପାଠ ପଢି ହେବି ଭାଲୁ ମଣିତ।
ମୁଁ ଗାଢ଼ କରିବି।
ମୁଁ ଗାଢ ଗାଢ କଣ?
ନା, ମୁଁ ଗଢିବି, ଗଢିବି।
ମୁଁ ଗାଢିବି।
ଗାଁ।
ଗାଁ।
ଗଢିବି ଦେଶ।
ମୁଁ ଗାଢିବି ଗାଁ, ଗଲିବି ଦେତ।
ଆମେ ପଢିବୁ।
ଆମେ ପଲିବୁ।
ଗଢିଯିବୁ।
ପଲି ପଲି ଗଲି ଯିବୁ।
ଆମେ ପଢିବୁ, ଗଢିବୁ।
ଆମେ ପଲିବୁ, ଗଲିବୁ।
ଶ୍ରେଷ୍ଠ ହେବୁ।
ତେତ ହବୁ।
ଛୋଟ ପିଲା ମୋର ଛୋଟିଆ ହାତ।
ତୋତ ପିଲା ମୋର ଥୋତିଆ ହାତ।
ବଡ ବଡ ମନ ମୋର ବଡ ସାପତ।
ବାଲ ମନ ମୋର ବଡ଼ ତପତ।
ଏଇଟାକୁ ମନେ ରଖ।
ଲୋ ବାପ! ଦର୍ଶକ ବନ୍ଧୁ, ମୋତେ ଯାହା ଲାଗୁଛି ମୁଖ୍ୟମନ୍ତ୍ରୀ ଆମର ଆଜି ଏଇ ପିଲାଟାକୁ ଫୁଲ୍ ଟ୍ୟୁସନ୍ କରିକି ଛାଡ଼ିବେ। ହଁ ଆଜ୍ଞା, ସାର୍ ଆମର ପଣିକିଆ ପଚାରିଲେଣି। ଦେଖିବା ପିଲାଟା କ'ଣ ଉତ୍ତର ଦେଉଛି। ଆପଣ ବି ଟିକେ ଦେଖନ୍ତୁ, ସେ ଠିକ୍ କହୁଛି ନା ଭୁଲ କହୁଛି।
ଆପଣଙ୍କ ପାଇଁ ଆମ ଥାଲ ମତେ ଗୋଟେ ପ୍ରାର୍ଥନା କହିଛନ୍ତି ଗାଇବା ପାଇଁ, ଗାଇବି?
ଗୋଟେ ମିନିଟ, ଆଗେ ତୁମର ପରୀକ୍ଷା ମୁଁ ପଚାରିବି, କେତେ ପଢିଛ?
ପନିକିଆ?
ହଁ, ପରୀକ୍ଷା ତୁମକୁ ଆଜି ପଢାଇବି। ପ୍ରଥମେ କୁହ।
ହଁ।
ତୁ ପାଞ୍ଚ କେତେ?
ତୁ ପାଞ୍ଚ।
ତୋର ଆଡ଼ିଆ ଦୁଇ ଦୁଇ ପାଞ୍ଚ କେତେ?
ଲେଖିକିଲି ଆନିତି।
ଥାଉ ଥାଉ, ତାକୁ ଦେଖ।
ମନକୁ କହିବି?
ହଁ।
ଦୁଇ ପନ୍ତା ଦୁଇ ପନ୍ତା ଦୁଇ ପନ୍ତା ଦୁଇ କେ ଦୁଇ, ଦୁଇ ଦୁନେ ଆଠ, ଦି ପନ୍ତା କୋଲିଏ।
କୋଲିଏ?
ହଁ।
ଠିକ ନା ଭୁଲ? କୋଲିଏ।
କୋଲିଏ।
ଭୁଲ କହୁଛ। ଦୁଇ ପାଞ୍ଚ ଦାସ।
ଦାତ ନା ଥାଉ?
ଦାସ ଏକ ଶୂନ।
ଦଥ। ଠିକ ଠିକ। ମୁଁ କେତେ କହିଲି? କୋଦିଏ। ତାହେଲେ ମୋର ପାଠ ହଉଛି। ଆଉ ଆଗରୁ ମୁଁ ଅଥି କହୁଥିଲି, ତାପରେ ଥତୁଲି, ତାତିଏ, ପତାତେ, ତାଲିତି, ତିଲିତି, ଏବେ କୋଦିଏ କହିଲି। ଆଉ ମାତେ ଖଣ୍ଡ ପଲିଲେ ଦତ ହେଇଥିବ, ଠିକ ହେଇଥିବ ଆଉ।
ଦେଖିଲେ ତ ଆଜ୍ଞା, ସାର୍ ଆମର ଓଡ଼ିଆରେ କେତେ ଷ୍ଟ୍ରଙ୍ଗ। ଆହା, ମାନିଗଲି ସାର୍ଙ୍କୁ। ଆଗକୁ ବଢ଼ିବା, ବୁଲି ଆସିବା ଟିକେ ପୁରୀ, ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ଆରେ ହେଇ, ଏଠି କ'ଣ ଗୋଟେ ଝାମେଲା ହେଲାଣି। ଇଏ ସେବାୟତ ପଣ୍ଡା କ'ଣ କାହାକୁ ଗୋଟେ ଭିତରକୁ ଛାଡ଼ୁନାହାନ୍ତି, ଅଟକେଇ ଦେଇଛନ୍ତି। ଝିଅ ପିଲାଟେ ନା କ'ଣ? ଆଉ କ'ଣ ହେଇଛି ଘଟଣା? ନନା ଆମର ରାଗିକି ପୁରା ଗର ଗର। ନନା, ଟିକେ ଦେଖି ଚାହିଁକି। ଆଜ୍ଞା, ଆମେ ବି ଚାଲୁନ ଟିକେ ଯିବା, ଦେଖିବା ଭିତରେ କ'ଣ ଘଟିଛି, କ'ଣ ଗୋଟେ ପାଲା ଲାଗିଗଲାଣି।
ମଣିପୁରା ରେଳରେ ଆଇଛି, ମନ୍ଦିର ଭିତରକୁ ପଳେଇବୁ।
ହଁ, ଜଗନ୍ନାଥଙ୍କୁ ଦର୍ଶନ କରିବି ତୁମ ସାଙ୍ଗରେ ଯାଇକିରି। ମନ୍ଦିର ଭିତରେ ବୁଲିବି, ଭୋଗ ଖାଇବି, ଅବଢ଼ା ଖାଇବି।
ଖାଇବୁ, ଛେଚ ଛେଚ ଖାଇବୁ, କୁନ୍ଦା ଖାଇବୁ, ନେଡା ଖାଇବୁ।
ଏତେ ଜିନିଷ ଅଛି କି?
ଅୟୋ, ବର୍ତ୍ତମାନ ଯୋଉ ଘଟଣା ଦୁର୍ଘଟଣା ହେଲାଣି ଜାଣିଛୁ ନା ନାଇଁ?
ଫାଟୁ ଘଟଣା।
ଇଏ ତ ମତେ ଲାଗୁଛି କାହିଁ ଦେଶୀ ଦେଶୀ, ପୁଣି ଟିକେ ଲାଗୁଛି ବିଦେଶୀ। ଓଡ଼ିଆ କହୁଛି, ଇଂରାଜୀ ଗେଞ୍ଜି ଦଉଛି। ଇଏ ତ ଫେଣ୍ଟା ଫେଣ୍ଟି ଲାଗୁଛି।
ମୁଁ ବହୁତ ଚେଷ୍ଟା କରିକିରି ଓଡ଼ିଆ ଭାଷା କହୁଛି।
ଆଉ କହୁଛୁ, କହୁଛୁ ନା?
କାରଣ ଲର୍ଡ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ।
ଭଲ ପାଉ।
ଏତେ ଭଲ ପାନ, ଆମ ହୃଦୟ ଫାଟିଯିବ। ମନ୍ଦିର ଭିତରକୁ ତମେ ଯିଏ ନାହିଁ ସିଏ ପଶିଯିବ।
What?
ମହାପ୍ରଭୁଙ୍କୁ ଆମେ ଏ ସକାଳୁ ସଞ୍ଜ ଆମେ ବିଭିନ୍ନ ପ୍ରକାର ନୀତି ନିୟମରେ ରଖିଛୁ, ଯିଏ ଆସିବ ପଶିଯିବ। ନାଣ୍ଡି ପୁରା ରେଳରେ ଆଇଛି।
What are you talking? କଣ କଥା କହୁଛନ୍ତି ଆପଣ? ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଦେବତା, ଜଗତର ନାଥ। କୋର୍ଟ ଆର୍ଡର କରିଛି ତା ଭିତରକୁ ସମସ୍ତେ ଯାଇପାରିବ। ମୁଁ ସେଇଟା ଶୁଣିକିରି ବିଦେଶରୁ ଚାଲି ଆସିଲି। ମୁଁ ବହୁତ ଖୁସି ଅଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, କୁଣ୍ଢେଇବି।
କୁଣ୍ଠାଇବୁ ମଣି, ଶୁଣ ମା, କୁଣ୍ଠାଇବୁ? ଶୁଣୁନୁ କାହିଁକି ମା? ରେଳରେ ଆଇଛି। ଏ ଶୁଣୁ ନାଣ୍ଡି, ଆମର ଯୋଉ ନିୟମ ହେଇଛି ସୁପ୍ରିମକୋର୍ଟରେ, ଏ ଜଗନ୍ନାଥକୁ ସମୟ ଦର୍ଶନ କରିପାରିବେ, ସେଟା ପ୍ରସ୍ତାବ ଦିଆହେଇଛି, ନିୟମ ଲାଗୁ ହେଇନି ମ। ଏ ରଥ ହବ, ମହାପ୍ରଭୁ ବାହାରକୁ ଆସିବେ, ଏ ପହଣ୍ଡି ହବ, ହଁ, ଠାକୁର ବୁଢ଼ା ଆସିବେ, ଏ ଝୁଲି ଝୁଲିକା ଝୁଲି ଝୁଲିକା କାଳିଆ ସୁନା ଆସିବ, ସେତିକି ବେଳେ ଛୁଇଁ ପାରିବୁ। ବର୍ଷକୁ ଥରଟେ ମହାପ୍ରଭୁ ପଦାକୁ ଆସନ୍ତି। ହଁ, ଆଉ ସବୁବେଳେ ଯିଏ ନାହିଁ ସିଏ ପଶିଯିବ, ଆମେ ଘର କଥା ନା କ'ଣ? ମଣି ରେଳରେ ଆଇଛି।
କାହିଁକି? ଠାକୁର ତ ନିଜେ ଇଚ୍ଛା କରିଛନ୍ତି।
ଠାକୁର ତ ଟେଲିଫୋନ କରୁଥିବେ ନା।
ଠାକୁର ଇଚ୍ଛା ନ କଲେ ତାଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେ ନାହିଁ।
ସିଏ କେତେଟା କଥା ଶୁଣିକି ଆମର ତୁ ଗପ ନା, ଆମେ ଜାଣିଛୁ ମୋ ମଣିଆ।
ଠାକୁରଙ୍କ
ବିନା ନିଶ୍ୱାସ ବି ଯିବନି ବାପ।
ମୁଁ ଟିକେ ମନ୍ଦିର ଭିତରକୁ ଯିବାକୁ ଚାହୁଁଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମନ୍ଦିର ଭିତରକୁ ପଶିଯିବୁ?
ହଁ।
ଗେଲ ଲାଗିଛି, ନାଣ୍ଡି ପୁରା ରେଳରେ ଆଇଛି, ମନ୍ଦିର ଭିତରକୁ ପଶିଯିବୁ ତୁ?
ଆଜ୍ଞା, କଥାଟା ଜଣାପଡ଼ିଲା, ବୁଝିଲେ ନା ନାଇଁ କ'ଣ ହେଇଛି? ଏଇଆ ହେଉଛି କଥା କି ଭଉଣୀ ଆମର ବିଦେଶିନୀ, ସେଇଥିପାଇଁ ନନା ଆମର ତାଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଦେଖୁନାହାନ୍ତି, ନନା ଆମର ଜାତି ଗୋତ୍ର ବି ପଚାରିକି ବୁଝିଲେଣି। ନନା ଟିକେ ଦେଖିକି ଝିଅଟା ନର୍ଭସ୍ ହେଉଛି।
ଆମର ତ ଠାକୁରଙ୍କ ନିୟମ ହେଇଛି, କିନ୍ତୁ ତଥାପି ତୋର ଯଦି ଭାବ ଅଛି, ଭକ୍ତି ଅଛି, ତୁ ଭିତରକୁ ଯିବ, କିନ୍ତୁ ଏ ଯୋଉ ଡ୍ରେସ୍ ଓହ୍ଲେଇବୁ, ବୁଝିଲୁ?
ହଉ।
ହଁ, ଗୋଟେ ଶାଢ଼ୀଟେ ପିନ୍ଧିବୁ, ଶାଢ଼ୀ।
ସରି।
ଶାଢ଼ୀ, ଶାଢ଼ୀ ନୁହଁ ବେ, ଶାଢ଼ୀ ନା ଶୁଆ, ହିନ୍ଦୁ ଭଳିଆ ଲାଗିବା ଦରକାର, ବୁଝିଲୁ?
ସିନ୍ଦୁର ଠୋପା।
ସିନ୍ଦୁର ଏ ସାଙ୍ଗେ ସାଙ୍ଗେ ଲଗଉଛୁ, ମୁଁ କହୁଛି ଶୁଣୁନୁ।
ଓକେ।
ଏ ଶୁଣ ବା, ଏ ଲଗା ନା, ଏ ଲଗା ନା, ଶୁଣ।
ଏବେ ଲଗାଇବି।
ରଖୁନୁ କିଆ?
ଓକେ।
ରେଳରେ ଆଇଛି। ଶୁଣ, ଶାଢ଼ୀଟେ ପିନ୍ଧିବୁ, ସିନ୍ଦୁରଟେ ଲଗେଇବୁ, ଅଳତା ଟିକେ ଗୋଡ଼ରେ ଲାଗିବ।
ହେଲା।
ଚୁଡ଼ି ଶଙ୍ଖା। ହଁ, ଏକ ସେମିତି କରେ ଅଖାଡ଼ା ଶୁଭୁଛି। ଚୁଡ଼ି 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 ଶଙ୍ଖା ଗୋଟେ ପିନ୍ଧିବ, ମୁଣ୍ଡରେ ଓଢ଼ଣା ପକେଇ ଅଙ୍କେଇ ବଙ୍କେଇ ଚାଲିବୁ, ଯେମିତି ଲାଗିବ ଆମ ହିନ୍ଦୁ ପିଲା ଯାଉଛନ୍ତି। ଟଙ୍କା 20,000 ଟା ମୋତେ ଦେବୁ, 20,000 rupees.
Oh, 20,000 only.
Only. ଏ ମଣି ବୁଝୁନି।
I'll give, I'll give.
ତୋ ପ୍ରକୃତ ପରିଚୟଟା ମତେ କହିଲୁ, ସତ କହ।
ମୋର ପ୍ରକୃତ ପରିଚୟ ଭାରି
ସତ କଲେ ଜଗନ୍ନାଥ, ମିଛ କଲେ ମହାପାପ। ଆପଣ ଗୋଟେ ନେଟା ଦେବେ।
ହଁ, ମୋର ବାପାଙ୍କ ନାଁ ହଉଛି, ପ୍ରକୃତରେ ଆମର ଘର ହଉଛି କାଲିଫର୍ଣ୍ଣିଆ।
କୋଉଠି?
କାଲିଫର୍ଣ୍ଣିଆ।
ଖଲିପାଟଣା?
କାଲିଫର୍ଣ୍ଣିଆ।
କାଲିଫର୍ଣ୍ଣିଆ।
କିନ୍ତୁ ମୋର ବାପାଙ୍କ ନାଁ ହଉଛି ଜମ୍ପ ଖାମ୍ପ୍ରିଆ।
ଜମ୍ପ ଖମ୍ପ?
ଖାମ୍ପ୍ରିଆ।
ଖାମ୍ପ୍ରିଆ।
ହଁ।
ତୋ ବାପା ନା ହେଟା ଭଙ୍ଗାଟି ନା ଲୁହା ଦୋକାନ ଇଏ କି ନା?
ବାପା।
ବାପା।
ହଁ, I have two fathers.
କଣ?
I have two, ମୋ ଦିଟା ବାପା ଅଛନ୍ତି।
ଦିଟା ବାପା?
ହଁ।
ଆଉ ତୁ କିଏ ବେ? ତୁ ମଣିଷ ନା ଏଣ୍ଡୁଅ?
ମୋ ମା ଇଣ୍ଟ୍ରୋଡ୍ୟୁସ୍ କରିଛି ଦିଟା ବାପା ମୋର।
ଦିଟା ବାପା?
ହଁ।
ଛୁଆ ତ ତମର ଗଦା ହେଇଥିବେ ପୁରା, ମହାଭାରତ କରିବ। କାନ୍ଦା ନା ମୁଁ ଓଦା ହେଇଯିବି। ଏତେ କାଇଁ କାନ୍ଦୁଛୁ? ଚଷମା ଦେଇକି ଆଉ ଲୁହ ଗଦା ହେଇଯାଇଥିବ, ସମୁଦ୍ର ଫୁଲ ହେଇଯିବ। ନାଣ୍ଡି ପୁରା ରେଳରେ ହେଇଛି।
ମୋର ମାଙ୍କ ଘର ହଉଛି ସାଲେପୁର ପାଖରେ, ନିଶ୍ଚିନ୍ତ କୋଇଲପୁର ଗୋଟେ ଗାଁ ଅଛି।
ସାଲେପୁର?
ହଁ।
ରସଗୋଲା?
ମୋ ଜେଜେମାଙ୍କର।
ହଁ।
ମୋ ଜେଜେମାଙ୍କ ନାଁ ହଉଛି ଅନିତା ମାଲି ଦେବୀ।
ଅନିତା ମଲ୍ଲି ଦେଇ?
ବହୁତ ସୁନ୍ଦର।
ତୋ ଜେଜେମା ହେଲା ଓଡ଼ିଆ?
ଓଡ଼ିଆ।
ଆଉ ସବୁ ତମର ଲଣ୍ଡନିଆ, ଏଇ ଯୋଉ କଣ ଏଟା କାଲିଫର୍ଣ୍ଣିଆ।
କିନ୍ତୁ ଅରିଜିନ ମୁଁ ହଉଛି ଓଡ଼ିଆ ଲୋକ।
ଓଡ଼ିଆ?
ମୋର ଯେହେତୁ
ରକ୍ତ ପରୀକ୍ଷା କରିବି ନା କହିଲା ଓଡ଼ିଆ। ତୋ ଜେଜେମା ହେଇଥିଲା, ତୁ ଆଉ ସୁଧ ହେଇକି ଅଛୁ?
ଟିକେ ନା ଆଗରୁ ମୋର ସେଇ ରକ୍ତ ଦେହରେ ଯାଉଛି। ଆମ ଘର ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ବାଲାଜୀ ଦେଉ କ୍ଷେତ୍ର। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ଚାହୁଁଛି ଠାକୁରଙ୍କ ପାଖକୁ ଯିବି, ଦେଖା କରିବି।
ଯିବୁ ତ କହିଲୁ, ଏମିତି ବାଡ଼େଇ ହଉଛୁ। କହିଲି ବା ଯିବୁ। ନାଣ୍ଡି ରେଳରେ ହେଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଚାଲିଛି ଧନ୍ଦା। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପ୍ରେମ ପାଲା କରି ଫସି ଯାଇଛନ୍ତି ଜଣେ ରୋମିଓ। ଟିକେ ଗୋଟେ ଛୋଟ ବ୍ରେକ୍ ନେଇଯାଆନ୍ତୁ। ଆଜ୍ଞା, ଏଠି ପ୍ରେମ ପାଲା ଚାଲିଛି। ପ୍ରେମ କରି ଫସିଛନ୍ତି ଜଣେ ପ୍ରେମିକ। ଆଜ୍ଞା, ଏକା ସାଙ୍ଗରେ ଦୁଇ ଜଣ ଗୋପୀଙ୍କ ସହିତ ରାସଲୀଳା କରୁ କରୁ ଫୁଲ ବାମ୍ଫ ନେଇଗଲେ ଭାଇ ଜଣକ। ହଁ ଆଜ୍ଞା, ଦୁଇ ଜଣ ଗୋପୀଙ୍କୁ ଭାଇ ଭଲ ପାଉଥିଲେ। ତାପରେ ଯାହା ଅବସ୍ଥା ହେଲା ଆପଣ ଏଇ ଭିଜୁଆଲଟା ଦେଖିଲେ ଭଲସେ ବୁଝିପାରିବେ।
ତ ଲାଜ ମାରୁନି? ଥୁ! ମତେ ଲାଜ ଲାଗୁଛି ଏମିତି ପିଲାଙ୍କ ସହିତ ମୁଁ ରିଲେସନ ରଖିଥିଲି ବୋଲି। ମୋ ସହିତ ଇଏ ମୋର ପାର୍ଟନର ଥିଲା, ତମ ସହିତ ତାର କ'ଣ ରିଲେସନ ମୁଁ ଜାଣିନି, କିନ୍ତୁ ମାସ ମାସ ଧରିକି ମୋ ରୁମରେ ରହୁଥିଲା।
ନା ନା, ମୋ ସହିତ ତାର ସେମିତି କିଛି ରିଲେସନ ନାହିଁ, ଆମେ ଖାଲି ଏମିତି ବୁଲାବୁଲି କରୁଥିଲୁ।
ତମକୁ ସେ ଭୂତେଇଥିବ। ମତେ ବି ସେମିତି କହୁଥିଲା, ମୋ ସହିତ ରିଲେସନ ରଖିଛ ବୋଲି କାହାରିକି କହିବନି, ମତେ ଡାକିବ ଗେଲୁ, ଟୁକୁଲୁ, ମୁଁ ବାଗୁଲୁ।
ହଁ, ମତେ ବି ତ ଏଇ କଥା କହୁଥିଲା।
ବାସ୍।
କହିଲା ମୁଁ ତମେ ହଉଛ ମୋର ପ୍ରଥମ, ତମ ପୂର୍ବରୁ ମୋର କେହି ନଥିଲେ।
ବା। ସେ
କି ତମେ ପରେ କେହି ଆସିବେନି।
ବାସ୍ ବାସ୍, ଏଇ ଡାଇଲଗ ମତେ କହିଛନ୍ତି।
ବାସ୍ ବାସ୍, ହେଲା।
କିଏ ଆଉ ଆସିଛି କି ତମ ପରେ?
ଆସିନାହାନ୍ତି?
କିଏ ଆଇଛି?
ଏଇ ବା କଥା ହଉଥିଲ ଟିକେ ପୂର୍ବରୁ।
ତମେ ଯେମିତି ମୋର ଅବସ୍ଥା କରିଛ ପାର୍କରେ ମାରିକି, କିଏ ଆଉ ଆସିବ କହିଲ? ଟୋଟାଲି ମୋ ଘର, ମୋ ଲଭ୍ ଘର ତମେ ତାଲା ପକେଇଦେଲ।
ତାମାନେ ତୋର ଆହୁରି ଇଚ୍ଛା ଥିଲା ଆସନ୍ତୁ ବୋଲି।
ଆହୁରି ଇଚ୍ଛା ଥିଲା ଆସନ୍ତୁ ବୋଲିକିରି।
କ'ଣ ଅସୁବିଧା? ଯିଏ ଶରୀର ଅଛି, ଯୌବନ ଅଛି, ଦେହ ଅଛି, ଏନ୍ଜୟ କର।
ହଁ।
ଏଇଥିପାଇଁ ଇଣ୍ଡିଆ ପଛରେ। ଅଲଗା କଣ୍ଟ୍ରିରେ ଏସବୁ ମାନେ ତାର ସବୁ ମାନେ କ'ଣ ମାନେ STD booth ଭଳିଆ ହେଇଯାଇଛି।
ହଁ।
ହଁ, ମତେ ବୁଝାଉଥିଲା ଆମ ଇଣ୍ଡିଆ ହଉଛି ସବୁଠୁ ବେଷ୍ଟ, ଏଠି
ଆଉ
ହଁ,
ଗୋଟିଏ ପତ୍ନୀ, ସ୍ୱାମୀ ପତି ତାଙ୍କୁ ପୂଜା କରିବା ଦରକାର, ମଥାରେ ସିନ୍ଦୁର ରହିବା ଦରକାର।
ଦେଖ ଭଉଣୀ, ମୁଁ ତମକୁ
କଣ ଭଉଣୀ?
ସରି, କ'ଣ ମୀନା,
ମୀନା, ମୋନା,
ଜୁଲି, କ'ଣ ମୋର ଆଉ ମନେ ପଡୁଛି କ'ଣ?
ଜୁଲି, ଆଉ କେତେ ଅଛନ୍ତି କହିଚାଲୁନ। କୁହ କୁହ କୁହ,
ନାଇଁ ନାଇଁ,
କହିଯା, ମୋ ନାଁ ମନେ ଅଛି ନା ଭୁଲି ଗଲୁଣୁ?
କହିଯାଅ।
ରାକ୍ଷୀ,
ମୋନା ରାକ୍ଷୀ, ହଁ, ପିଙ୍କି ମୋନା।
ପିଙ୍କି, ପିଙ୍କି,
ହୁଁ।
କଣ ଆଉ?
ତମ ନା ପିଙ୍କି କୋଉଠି ମ? ହଁ, ତମ ନା ପା ଇଏ ଜୁଲି, ମୁଁ ଠିକ ମନେ ଅଛି। ତମେ କଥା ବୁଲଉଛ, ତାମାନେ କେତେ ଟଙ୍କା ଆଗରେ ତମ ନାଁ ଚେଞ୍ଜ କରୁଛ?
ହଁ, ମୁଁ ତୋ ଭଳିଆ ନୁହଁ।
ଆଜ୍ଞା, ଆମ ରସିକିଆ ପ୍ରେମିକ ଭାଇକୁ ମାନିବାକୁ ପଡ଼ିବ। ହଁ ଆଜ୍ଞା, ଭାଇ ଖାଲି ପ୍ରେମ କରିନାହାନ୍ତି, ପ୍ରେମିକାଙ୍କ ଠାରୁ ପଇସା ନେଇ ପ୍ରେମିକାକୁ ଚୂନ ଲଗେଇ ଦେଇଛନ୍ତି। ତାଙ୍କରି ପଇସାରେ ଗଞ୍ଜି, ସାର୍ଟ, ପ୍ୟାଣ୍ଟ କିଣିକି ପିନ୍ଧି ଦେଇଛନ୍ତି। ପ୍ରେମିକା କ'ଣ ଦେଇଛନ୍ତି ଆଉ ପ୍ରେମିକ କ'ଣ ନେଇଛନ୍ତି, ଏ ଦବା ନବା କଥାଟା ଭଉଣୀ କହୁଛନ୍ତି, ଆପଣ ବି ଶୁଣି ଦିଅନ୍ତୁ, କାମରେ ଆସିବ।
ମତେ କହିବ ମୋର ଆଉ କେହି ନାହାନ୍ତି, ହେଲା, ତମେ ଆଜି ଟିକେ ପାର୍କକୁ ଆସ, କଥା ହବା। ମୋ ପାଖରୁ ସବୁ ମୁଁ ଯାହା ଦରମା ପାଇବି ଆକୁ ଆଗେ ପଇସା ଦେବି। ମୋ ପଇସା ନେଇ ମୋରି ପଇସାରେ ଛତା, ଜୋତା, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିକିରି ମୋ ପାଖରେ ବାସ୍ ମାରୁଥିଲା। ଲାଜ ନାହିଁ ତ ମୁହଁକୁ? କେତେଟା ରଖିଛୁ ବେ? ଆଉ କେତେଟା ରଖିଛୁ ମୋରି ଭଳିଆ?
ଏ ଇଏ ପରା, ହଁ, ଏ ଇଏ ପରା ତମ ପୂର୍ବରୁ ଗୋଟେ ରଖିଥିଲା ତମକୁ, ତାପରେ ମତେ, ମୋ ପରେ ଆଉ କେତେ ହେବେ ଯେ ତାର ଠିକ ଠିକଣା ନାହିଁ।
ଆମ ସମସ୍ତଙ୍କ ପୂର୍ବରୁ ସେ ବାହା ହେଇସାରିଛି।
ଇଏ ଝିଅ ମୋ ଆଗରେ କେତେ କାନ୍ଦିଛି ଜାଣିଛୁ? ହଁ।
ମୋର କ'ଣ ଦରକାର? ଇଏ କ'ଣ ଭଲ ନା କ'ଣ?
ଆ ପାଇଁ ମୋ ଘରୁ କେତେ ଭଲ ଭଲ ପ୍ରପୋଜାଲ ଆସିଥିଲା, ମୁଁ କାହାରିକି ବାହା ହେଲିନି।
ଭଉଣୀ କାନ୍ଦନି,
ଭଉଣୀ କୋଉ ଆଡୁ ତୋର ଭଉଣୀ ବେ? କୋଉ ଆଡୁ ମୁଁ ତୋର ଭଉଣୀ?
ସରି, ଇଏ ନଳିନୀ କାନ୍ଦନି,
ନଳିନୀ? ହଁ, ମୋ ନାଁ ନଳିନୀ, ମୋ ନାଁ ମନେ ପଡୁନି।
ସରି, ରୀନା, ରୀନା।
ରୀନା, ରୀନା, ଆଉ କହିଯା ମୀନା, ଟିନା, ସବୁ କହିଯା।
ତମେ ଯଦି ମୋର ନିଜର ସ୍ତ୍ରୀ ହେଇଥାନ୍ତ, ତାହେଲେ ସ୍ୱାମୀ ପ୍ରତି କ'ଣ ତମର ଏଇ କର୍ତ୍ତବ୍ୟ ଭଉଣୀ ମାନେ?
କଣ ସ୍ୱାମୀ କହୁଛୁ ପୁଣି ଭଉଣୀ?
ଭଉଣୀ ମାନେ କାଲି ସକାଳେ ଯାହାକୁ ସ୍ତ୍ରୀ ମାନେ କହୁଥିଲା, ଆଜି ଭଉଣୀ ମାନେ।
ଆଜି ସେ ବାସ୍
ତୋ ବେଳା ଭଲ, ଆମେ ତୋତେ ବୁଦ୍ଧ ପାର୍କରେ ମାରିଛୁ, ତୋତେ ଆଣିକିରି NH ଉପରେ ଠୋ ଠୋ ବସେଇବା କଥା।
ଚପଲରେ ସେକିବା କଥା ତତେ।
ଭାରି ସାକିଲା ବାଲା। ଆଉ
ଆଜ୍ଞା, ଏ ପ୍ରେମ କାହାଣୀ ଦେଖିଲା ପରେ ମୋତେ ଲାଗୁଛି, କରନି କରନି ପ୍ରେମ ଜମା କରନି, ହୁଇସିଲି ମାରି ଆଉ କିଳାକୁ ଡାକନି। ଏଇଠି ରଖିଦେବା, ଆଗକୁ ବଢ଼ିବା। ଆଜ୍ଞା, ଆପଣମାନେ ତ ଜାଣିଛନ୍ତି କିଛି ଲୋକ ରାଜନୀତିକୁ ଅଧିକ ମାତ୍ରାରେ ଭଲ ପାଆନ୍ତି। ହଁ ଆଜ୍ଞା, ସେମାନେ ଯାହାର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ତାଙ୍କର ବେଶଭୂଷା, କଥାବାର୍ତ୍ତା ସବୁ ଆପଣେଇ ନିଅନ୍ତି, ଅନ୍ୟମାନଙ୍କର ମନରେ ଉତ୍କଣ୍ଠା ଭରନ୍ତି, ନିଜ ଆଡ଼କୁ ଆକର୍ଷିତ କରନ୍ତି। ଏଇ ଦେଖୁନାହାନ୍ତି, ଆମମାନଙ୍କ ଗହଣରେ ଦୁଇ ଜଣ ଫ୍ୟାନ୍ ଅଛନ୍ତି। ବୁଝିପାରିଲେନି ବୋଧେ କଥାଟା, ଦେଖିଦିଅନ୍ତୁ, ବୁଝିପାରିବେ ଘଟଣାଟା କ'ଣ।
ମୁଁ ସୋନିଆ ଗାନ୍ଧୀ ନୁହେଁ, ମୁଁ ପ୍ରକୃତରେ ତାଙ୍କୁ ଫଲୋ କରେ। ମୁଁ ଯେତେବେଳେ ଶୁଣିଲି आप आ रहे हैं इधर, तो इसलिए मैं आ गया। मैं हमारा एरिया में सोनिया के, मेरा रियल नाम है सोनी, और मुझे गांव पे सब सोनिया गांधी सोनिया गांधी डाकते है।
ଆଉ ଏଇଭଳି ଗେଟଅପ୍ରେ ସବୁବେଳେ ରହୁଛ?
ମୁଁ ସୋନିଆ ଗାନ୍ଧୀକି ମୁଁ ଆଦର୍ଶ ବୋଲି ଭାବେ।
ମୁଁ ଆଜି ବହୁତ ଖୁସି ଏଇ କନକ ନ୍ୟୁଜ୍ରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ଲୋକ ନକଲି କଥା ଆସିଲି, କାରଣ ମୁଁ ପ୍ରକୃତରେ ମୋଦି ନୁହଁ। ମୋ ନାଁ ହେଉଛି ପୀତାମ୍ବର ମଲ୍ଲିକ, ଆମ ଘର ହେଉଛି
ଇ ଭଗବାନ ମାଲୋ, ପୁରା ମୋଦି ଭଳିଆ ଆପଣ ଲାଗୁଛନ୍ତି।
ଦେଖାହେଉଛି ନା
ଆପଣଙ୍କ ଦାଢ଼ି, ଆପଣଙ୍କ ନାଡ଼ି, ଆପଣଙ୍କ ଖଡ଼ି, ଆପଣଙ୍କ ଧଡ଼ି, ଆପଣଙ୍କ ମାଢ଼ି ସବୁ ଲାଗୁଛି ପୁରା ମୋଦିଙ୍କ ଭଳିଆ।
ମୋଦିଜୀ ଯେତେବେଳେ ଆସିବେ ଆମ ନାଇଁ, ମୁଁ ମୋଦି ନୁହଁ, ମୁଁ କିନ୍ତୁ ତାଙ୍କରି ଭଳିଆ ସବୁବେଳେ କଥାବାର୍ତ୍ତା କରେ।
ସତରେ ଆପଣଙ୍କ ଘର କୋଉଠି କହିଲେ? ମୋଦି ନୁହଁ ସତରେ ନା? ମୋଦି ନୁହନ୍ତି?
ଘରେ ଯଦି ଖାଇବାକୁ ଡାକୁଛି ମୋ ସ୍ତ୍ରୀକି, ଏ ପାର୍ବତୀ ଟିକେ ପଖାଳ ସାଙ୍ଗରେ ଭଜା ଆଣ।
କିନ୍ତୁ ଆପଣ ସେଇ ଫୁଲ ଦଳରେ ନା?
ମୁଁ ଫୁଲ ଦଳକୁ ବହୁତ ଭଲ ପାଏ। ଯେବେ
ଯାଉନା ଏଠୁ, ପଳଉନା, ମୋ ଆଗରେ କାହିଁ ବଇଛ ଏଠି?
କ'ଣ ପାଇଁ ପଳେଇବି?
ମୋର ଭାରି ବିରକ୍ତି ସେ ଦଳକୁ।
ଆରେ ଆରେ, କଥା ଧରା ପଡ଼ିଲା ଆଉ କ'ଣ। ଏମାନେ ତ ସାପ ନେଉଳ ଭଳିଆ ଲାଗିଯାଉଛନ୍ତି। ହେଇ ଶୁଣୁନାହାନ୍ତି, ଭଉଣୀ ଆମର କ'ଣ ତାଙ୍କ ଦଳ ବିଷୟରେ କହୁଛନ୍ତି। କହିଲେଣି କ'ଣ ତାଙ୍କ ଦଳ କୁଆଡ଼େ ସାତ ପୁରୁଷକୁ ଧନ ସଞ୍ଚିଛନ୍ତି। ଆଉ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
କଂଗ୍ରେସର ଯେତିକି ଚେର ଷ୍ଟ୍ରଙ୍ଗ ହେଇକି ରହିଛି, ସିଏ ସେମିତି ଆମେ ଯେତିକି ରଖିଦେଇଛୁ, ଆମେ ଆଉ ନ ଆସିଲେ ବି ଆମେ ଆରାମରେ ବସିକି ଖାଇପାରିବୁ।
स्वाधीनता से लेकर आज तक जब देश को कौन स्वाधीन कर रहा है, वो है हाथ दल, तुम्हारा दल है। क्या क्या किया है, इतना साल मुफ्त में गया है। କିଛି କରିଛ କି ଦେଶ ପାଇଁ?
କରିଛୁ ନା ଆଉ ନ କରିଥିଲେ ଦେଖନ୍ତୁ, ହାତ ନଥିଲେ ଭାତ ମିଳିବନି।
କଣ?
ହାତ ନଥିଲେ ଆପଣ ମୁହଁ ଧୋଇ ପାରିବେନି। ହାତ ନଥିଲେ ଆପଣଙ୍କୁ ଗୋଟେ ଭଲ ଲାଗିବନି। ହାତ ହେଉଛି ସବୁରି ମୂଳରେ, କିନ୍ତୁ ଏଇ ହାତକୁ ଆପଣ ମାରୁଛନ୍ତି ନାତ।
जोगी जी, हमारा दल में इतना अच्छा बेहतर मुख्यमंत्री है।
ମୁଖ୍ୟମନ୍ତ୍ରୀ ତ ହିଁ ତାହେଲେ ଯୋଗୀ ତ ଯୋଉ ଇଏ କଲେ, ମୁଁ ତାଙ୍କ ଭାଷଣ ସବୁ ଶୁଣିଛି। ସେ କହିଲେ ଯେ ଆମ ଷ୍ଟେଟ୍ରେ ରେପ୍, ମର୍ଡର ଏଗୁଡ଼ା ସବୁ କିଛି ହେବନି। ହେଇ ତ ନ୍ୟୁଜ୍ରେ ଘନ ଘନ ବାହାରୁଛି, ଏଇ ଉପରେ ଦିନ 3ଟା ବେଳେ ଗୋଟେ ଝିଅଟାକୁ ଟାଣିକି ଘୋଷରା ଆଟରା କରୁଛନ୍ତି। ଏଇଟା କ'ଣ ଠିକ୍ ହେଲା?
ସେଇଟା ଆକ୍ଚୁଆଲି ଦୋସରାଟା ଯୋଉ କରୁଛନ୍ତି।
ନିଜେ ଯୋଗୀ କହିଥିଲେ ଲାଇନ୍ 24 ଘଣ୍ଟା ଜଳିବ। କାହିଁ ତ ଗୋଟେ ଗୋଟେ ଗାଁରେ ଛୁଆ ଲଣ୍ଠନ ନେଇକି ଯାଉଛନ୍ତି, କନକ ନ୍ୟୁଜ୍ ବାଲା ଦେଖାଉଛନ୍ତି।
ଆସ୍ତେ ଆସ୍ତେ ସେମାନେ କରୁଛନ୍ତି। କିଛି ଗାଁରେ ଆକ୍ଚୁଆଲି ଇଲେକ୍ଟ୍ରିକ ବ୍ୟବସ୍ଥା ଆସିଗଲାଣି, ଆଉ କିଛି କିଛି ଗାଁ में लोग माने मिट्टी का तेल जला के बंच रहा है।
କାହିଁକି ବିଲୁଆ ଭଳିଆ ହଉଛି ମ?
ଦେଖିଲେ ତ ଆଜ୍ଞା, ସୋନିଆଜୀଙ୍କର ଫ୍ୟାନ୍ ଆଉ ମୋଦିଜୀଙ୍କର ଫ୍ୟାନ୍ କେମିତି କଥାବାର୍ତ୍ତା ହେଉଛନ୍ତି, କେମିତି କଳି ଝଗଡ଼ା ଲାଗୁଛନ୍ତି। ଆଉ ଡେରି କରିବାନି, ଏଇଠି ନେଇଯିବା ଗୋଟେ କୁନି ବ୍ରେକ୍। ବ୍ରେକ୍ ପରେ ଦେଖିବା ଫୁଲ ଆଉ ଶଙ୍ଖର ଭେଟା ଭେଟି। ଦର୍ଶକ ବନ୍ଧୁ, ଟିକେ ପୁରୁଣା କଥା ମନେ ପକେଇବା। ହଁ, ଆପଣଙ୍କର ତ ମନେ ଥିବ, ଗତ ପଞ୍ଚାୟତ ନିର୍ବାଚନରେ ଶଙ୍ଖର ପରିସ୍ଥିତି ଟିକେ ଖରାପ ପଡ଼ିଯାଇଥିଲା। ଠିକ୍ ଏଇ ସଙ୍ଗୀନ ସମୟରେ ଶଙ୍ଖର ଦେଖା ହେଇଗଲା ଫୁଲ ସହିତ। ଦୁଇ ଜଣ ଦୁଇଟି ଦଳକୁ ପ୍ରତିନିଧିତ୍ୱ କରନ୍ତି, ଠିକ୍ କଥା ଧରିଛନ୍ତି। ତେବେ ଦୁଇ ଜଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ଚାଲିଲା, କ'ଣ ସିନ୍ ହେଲା, ପୁରା ପାଥେଟିକ୍ ସିନ୍, ଟିକେ ଦେଖିଦିଅନ୍ତୁ।
ମନେ ପକା, ସେଦିନର ଇତିହାସକୁ ଥରେ ମନେ ପକା।
ଓ ଡବଲ ଷ୍ଟେଜରୁ ଆସିଗଲୁ।
2009 ମସିହାର କଥା ମନେ ପକା। ବିଚ୍ ରାସ୍ତାରେ ମତେ ଏକା ଛାଡ଼ି ତୁ ଚାଲିଗଲୁ। କି କଷ୍ଟ ମୁଁ ଭୋଗିଛି, କି ଅନୁତାପର ନିଆଁରେ ମୁଁ ଜଳିଛି। ସେଇ 2009 ମସିହାର ସେଇ କାଳ ରାତ୍ରି କଥା ମନେ ପକା। ଅଙ୍କଲ କଥାରେ ପଡି ଶହୀଦ ନଗର ସେ ପ୍ଲଟ ନମ୍ବର କଥା ମନେ ପକା।
You are shut up.
ଜମାରୁ ସଟ୍ ଅପ୍ ନୁହେଁ।
Stop your mouth, please, please. ସେ କଟା ଘାରେ ଆଉ ଚୂନ ଦେଇନା ଲୋ।
ତୋର ଯୋଉ ଘା, ସେଠି ଚୂନ ଦେଲେ ତତେ କାଟିବନି, ସେଠି ଦରକାର ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦବୁ?
ହଁ।
ଆରେ ଇଏ ତ ଆହୁରି ପୋଡା ଜଳା ହବ।
ପୋଡା ଜଳା ହବା।
ଏତେ ପୋଡିଲା ପରେ କଣ ତୋ ଆତ୍ମା ଶାନ୍ତି ହେଇଛି?
ନାଇଁ।
ମୁଁ କେତେ କଷ୍ଟରେ ଅଛି କେବେ ବୁଝିପାରୁଛୁ? ଚାରି କଠା ବିଡି ସରିଗଲାଣି। ସେଇ ଯୋଉ ଟେନସନ, ମୁଁ ଭାବିଥିଲି ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ, ସବୁଆଡେ ଖାଲି ମୋରି ନାଁର ଆର୍ତ୍ତନାଦ ପଡ଼ିଥାନ୍ତା, କିନ୍ତୁ ଆଜି ସବୁ ପୋଡ଼ି ଜଳି ମୋ ଆଶା ପାଉଁଶ ହେଇଯାଇଛି ଭାଇ।
17 ବର୍ଷ।
You don't touch me.
17 ବର୍ଷ ଦିନେ ନୁହେଁ, ମାସେ ନୁହେଁ, ଓଳିଏ ନୁହେଁ କି ଘଣ୍ଟାଏ ନୁହେଁ, 17 ବର୍ଷ କାଳ ତତେ ଏତେ ବଡ ସମଗ୍ର ରାଜ୍ୟ ଦିଆହେଲା ଶାସନ କରିବା ପାଇଁ। କଣ କଲୁ ତୁ? କଣ କରିଛୁ ତୁ?
କଣ କରିନି? ମୁଁ କଣ କରିନି ମତେ କହିପାରିବୁ?
କେନ୍ଦ୍ରରୁ ପାଉଥିବା ଯୋଜନା ଉପରେ ନିଜର ଛାପା ମାରି, ଷ୍ଟାମ୍ପ ମାରି, ମୁକୁଟ ପିନ୍ଧି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କଲୁ, ଏଇଟା ମୋର, ମୁଁ ଦେଇଛି, ମୁଁ ଦେଇଛି। କିନ୍ତୁ ସେଇ ଲୋକମାନେ ଆପେ ଆପେ ବୁଝିଗଲେ, ସେମାନେ ଜାଣିଗଲେ କୋଉଟା ପାଣି ଆଉ କୋଉଟା କ୍ଷୀର।
ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ଶଙ୍ଖର କଟା ଘାରେ କେମିତି ଚୂନ ଲଗାଉଛି ଫୁଲ। ଆଜ୍ଞା, ତା କହିବା କଥା ହେଲା, ଯେତେ ଚାଉଳ ବାଣ୍ଟିଲେ କ'ଣ ହେବ, ଯେତେ ସାଇକେଲ ବାଣ୍ଟିଲେ କ'ଣ ହେବ, ଚାରିଆଡ଼େ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଇଏ ଡ୍ରାମାର ଆଉ ଗୋଟେ ରହସ୍ୟ ହେଲା, ଫୁଲକୁ ପ୍ରେମରେ ଧୋକା ଦେଇଥିଲା ଶଙ୍ଖ। ଇଏ ଗୋଟେ ଅତି ପୁରୁଣା କଥା। ଯଦି ଏ କଥା ଟିକେ ବୁଝିପାରିଲେନି, ଏ ଭିଜୁଆଲ ଆଉ କିଛି ଅଂଶ ଦେଖିଦିଅନ୍ତୁ, ରଗଡ଼ ଭାବରେ ବୁଝିପାରିବେ।
ବଜାନା, ବଜାନା ସେ ପବିତ୍ର ଶଙ୍ଖକୁ। ତୁ ସେ ଶଙ୍ଖ ବଜେଇଲେ ତୋତେ ରୋଗ ହେଇଯିବ, ତୋ କଣ୍ଠରେ ଯକ୍ଷ୍ମା ହେଇଯିବ, କାଶି କାଶି ତୁ ମରିବୁ।
ଯଦା ଯଦା ହି ଶଙ୍କସ୍ୟ ଓଡ଼ିଶାସ ଶାସନସ୍ୟ ସୁସମ୍ପର୍କ ସ୍ଥାପନସ୍ୟ ଲୋକମାନେ ଖୁସସ୍ୟ।
କାହିଁକି ସେ ଖଣ୍ଡି ହିନ୍ଦୀ ବଙ୍ଗଳା କହୁଛୁ? ଆଉ କ'ଣ ତୋର କିଛି ଅଛି? ତୋ କଥା ଲୋକମାନେ ବୁଝି ସାରିଲେଣି। ଆଉ ଚାଉଳ ଦେଖାନା, ସାଇକେଲ ଦେଖାନା, ଅଣ୍ଡା ଦେଖାନା, ଲୋକମାନଙ୍କୁ ଆଉ ଭଣ୍ଡେଇବାର ଚକ୍ରାନ୍ତ କରନା। ଫୁଲ ଫୁଟିବା ଆରମ୍ଭ କଲାଣି। କଞ୍ଚା ଫୁଲ ଦେଖେ, ନାଲି ଫୁଲ ଦେଖେ, ଗେରୁ ଫୁଲ ଦେଖେ, ଚାରିଆଡ଼େ ଖାଲି ଫୁଲ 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 ଫୁଲ, ଫୁଟିଲା ରେ ଫୁଲ, ଫୁଟିଲା ରେ
ଏ ଫୁଲ କାଇଁ ଏମିତି ହଉଛୁ କଲୁ ଚଗଲି?
ଆଉ ମତେ କଅଁଳିଆ କଥା କହନା। ତୋରି ପ୍ରେମରେ ପଡ଼ି ଯେତେବେଳେ ତୋ ସାଙ୍ଗରେ କେହି ନଥିଲେ, ମୁଁ ତୋ ସହିତ ହାତ ମିଳେଇଥିଲି, ଗଠବନ୍ଧନ କରିଥିଲି। ତୁ ମତେ ଧୋକା ଦେଇ ପିଚ୍ ସଡ଼କରେ ଛାଡ଼ି ଦେଇ ଚାଲିଗଲୁ। ଏକା ଏକା ରାଜ୍ୟକୁ ଶାସନ କଲୁ ଆଉ ମତେ ଧୋକା ଦେଲୁ। କେତେ ହନ୍ତସନ୍ତ ହେଇଛି ଏଇ ମାଟିରେ, ତୋତେ ଝୁରିଛି, କାନ୍ଦିଛି, ମନେ ପକେଇଛି। ତୁ ମତେ ପାଦରେ ଗୋଇଠା ମାରି ଦେଇଛୁ। ମୁଁ ପଡ଼ି ପଡ଼ି ସଢ଼ି ସଢ଼ି ପୁଣି ସେଇ ପଙ୍କରୁ କଢ଼ଟିଏ ହେଇ ଫୁଟିଛି।
ଏସବୁ କ'ଣ ଖାଲି ମୋର ଭୁଲ, ଆଉ କାହାର ଭୁଲ ନୁହେଁ?
ଯେତେବେଳେ ପ୍ରେମ ହୁଏ, ସେଇ ପ୍ରେମର ଚକ୍ରାନ୍ତରେ, ସେଇ ପ୍ରେମର ମୋହରେ ଉଭୟଙ୍କର ଭୁଲ ହେଇଯାଏ।
ସେଇ ଆକାଶ ସାକ୍ଷୀ, ସେଇ ସମୁଦ୍ର ସାକ୍ଷୀ, ଏଇ ପାଣି ପବନ ସାକ୍ଷୀ, ମୋର କିଛି ଭୁଲ ନଥିଲା। ସେଦିନ ଅଙ୍କଲଙ୍କ ବୁଦ୍ଧିରେ ପଡ଼ି ଏଇ ବାଳୁଙ୍ଗାଟା ମୋ ଦଳର କ'ଣ ନାଇଁ କ'ଣ କରିଦେଲା ଟିକେ। ସେଇ କଥାକୁ କ'ଣ ଧରି ବସିଲେ ହବ?
ଆଉ ମତେ ତେଲ ମାରେ ନା, ତୋର ସବୁଯାକ ତେଲ ଡୁପ୍ଲିକେଟ।
ଆଜ୍ଞା, ଦେଖିଲେ ତ କେମିତି ସିନ୍ ଚାଲିଛି ଶଙ୍ଖ ଆଉ ଫୁଲ ଭିତରେ, କୋହ ସମ୍ଭାଳି ହେଉନି ଆଉ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହବ ଆସନ୍ତା ସପ୍ତାହରେ ଆଉ କିଛି ନୂଆ ନୂଆ ଭିଜୁଆଲ ସହିତ। ରହିଲି, ଜୟ ଜଗନ୍ନାଥ।